ସମୁଦ୍ରରୁ ମତ୍ସ୍ୟଜୀବୀମାନେ ମାଆଙ୍କୁ ଉଦ୍ଧାର କରି ଏଠାରେ ଆଣିକି ପ୍ରତିଷ୍ଠା କରିଛନ୍ତି।
କୈବର୍ତ୍ତର ବିଧବା ସ୍ତ୍ରୀମାନେ ଆସିକିରି ମା' ମାନେ ପୂଜା କରିବ। ପୁରୁଷ କେହି ଛୁଇଁବେନି, ବାମୁଣ ବି ଛୁଇଁବନି।
ମାଆଙ୍କ ପାଇଁ ଡେଲି ପ୍ରସାଦ ହୁଏ ରୋଷେଇ। ଦେଖୁଥିବେ, ପୁରା ଚାଲିଛି, ମାଆଙ୍କ ଚୁଲା ଲାଗିଛି, ପୁରା ପାକଶାଳା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଆସିକି ପହଞ୍ଚିଛି ଭଦ୍ରକ ଜିଲ୍ଲାର ଧାମରା, ଯେଉଁଟା ଜାଣିଥିବେ ପ୍ରସିଦ୍ଧ ସ୍ଥାନ। ମାନେ ଏଠି ଧାମରାଇ ମାଆଙ୍କର ମନ୍ଦିର, ଯେଉଁଠି ଏବେ ବର୍ତ୍ତମାନ ମୁଁ ଅଛି। ତା ସହିତ ଗୋଟେ ଫିସିଂ ହାର୍ବର ଅଛି, ଯେଉଁଠିକି ସମୁଦ୍ରରୁ ବହୁତ ମାଛ ଆସେ ଏଠିକି। ଏଠୁ ବାହାର ରାଜ୍ୟକୁ, ଦେଶକୁ ବି ଏକ୍ସପୋର୍ଟ ହୁଏ। ତା ସହିତ ଏଠି ଧାମରାର ଆଦାନୀ ପୋର୍ଟ ବି, ପୋର୍ଟ ବହୁତ ବଡ଼ ପୋର୍ଟ ଅଛି। ବହୁତ ମାନେ ଡେଭଲପ୍ ଜାଗା କହିଲେ ଭଦ୍ରକର ଗୋଟେ ପ୍ରସିଦ୍ଧ ସ୍ଥାନ। ଆଜି ଟୋଟାଲ୍ ଉପରେ ସକାଳ, ବର୍ତ୍ତମାନ ଟାଇମ୍ 8ଟା। ଫାଷ୍ଟ ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା ଫିସିଂ ହାର୍ବର ଆଉ ପୋର୍ଟ ବୁଲି ପୁରା ଦେଖିବା total. So stay tuned, stay connected. ଇଏ ହେଉଛି ମନ୍ଦିର, ଦେଖୁଥିବେ ମନ୍ଦିର ବାହାରର ଦୃଶ୍ୟ ଏଇଭଳିଆ ଅଛି। ବେଶୀ ବଡ଼ ମାନେ ମାର୍କେଟ ନୁହେଁ ଏଠି, ଯେଉଁଠି ମନ୍ଦିର ପାଖରେ କିଛିଟା ଛୋଟ ଛୋଟ ଦୋକାନ ଆଉ ଭୋଗ ଦୋକାନ ଅଛି। ସେଥିପାଇଁ ଦେଖୁଥିବେ ମନ୍ଦିର, କିନ୍ତୁ ପରିବେଶ ବହୁତ ବଢ଼ିଆ ଅଛି, ଶାନ୍ତ ପରିବେଶ। ବର୍ତ୍ତମାନ ଭିତରକୁ ଯିବା, ଦେଖିବା। ଆଉ ସବୁଠୁ ବଡ଼ କଥା ହେଲା, ଏଠି ବିଧବା ସ୍ତ୍ରୀ ଲୋକମାନେ ମାଆଙ୍କୁ ପୂଜା କରିଥାନ୍ତି। ସୋ ଦେଖିବା ଭିତରେ କେଉଁଭଳି ଟ୍ରାଡ଼ିସନ୍ ଅଛି, ଗୋଟେ ୟୁନିକ୍ ଟ୍ରାଡ଼ିସନ୍। ଆପଣମାନେ ଜାଣିଲେ ମାନେ ଆଶ୍ଚର୍ଯ୍ୟ ହେବେ। ମାନେ କୈବର୍ତ୍ତ ସମ୍ପ୍ରଦାୟର ବିଧବା ସ୍ତ୍ରୀ ଲୋକ ହିଁ କେବଳ ମାଆଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ମାଆଙ୍କ ସେବା କରିଥାନ୍ତି। ସୋ ଏଇଟା ଗୋଟେ ୟୁନିକ୍ ଟ୍ରାଡ଼ିସନ୍, ଯାହାଦ୍ୱାରା ମା ପ୍ରତିଷ୍ଠିତ ଏଠି ମା ଧାମରାଇ। ଚାଲନ୍ତୁ, ମାଆଙ୍କର ଏଠି ନୂଆ ପ୍ରତିମୂର୍ତ୍ତି ସବୁ କାମ ଚାଲିଛି। ଏଇଟା ଆଗରୁ ନଥିଲା, ଏବେ କାମ ଚାଲିଛି। ଦ୍ୱାର ଦେଖିତେ ଗଲେ ଇଏ ହେଉଛି ମୁଖ୍ୟ ଦ୍ୱାର। ଏପଟର ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଦ୍ୱାର ଅଛି, ଲେଫ୍ଟ ସାଇଡ଼୍ରେ ଆନନ୍ଦ ବଜାର। ଏଠି ବି ଦେଖନ୍ତୁ, ସେଠି ଦୁଇଟା ପ୍ରତିମୂର୍ତ୍ତି, ଏଠି ବି ଅଛି। ଏସବୁ କାମ ଚାଲୁଛି, ଆଗରୁ ନଥିଲା। ମା ନମସ୍କାର ଆଜ୍ଞା। ଆଉ କ'ଣ ଖବର ନନା? ଚାଲିଛି। ଆଚ୍ଛା, ତୁଳସୀ ଗଛ। ଏଠି ହେଲା ପାକଶାଳା। ଏଠି ମାଆଙ୍କ ପାଇଁ ଡେଲି ପ୍ରସାଦ ହୁଏ ରୋଷେଇ। ଦେଖୁଥିବେ, ପୁରା ଚାଲିଛି, ମାଆଙ୍କ ଚୁଲା ଲାଗିଛି, ପୁରା ପାକଶାଳା। ଏଟା ପାକଶାଳା, ଡେଲି ମାଆଙ୍କ ପାଇଁ ପ୍ରସାଦ ଏଇଠି ରୋଷେଇ ହୁଏ। ଏଇଟା ଆନନ୍ଦ ବଜାର। ଏଠି ଫ୍ରଣ୍ଟରେ ବି ପ୍ରତିମୂର୍ତ୍ତି ହେଇଛି ଗଣପତି ବାବାଙ୍କର, ମାଆଙ୍କର ବିଭିନ୍ନ ରୂପ ବି ଅଛି। ସେପଟେ ଗଣପତି ବାବା ବିଭିନ୍ନ ଚାରିପଟେ। ଟୋଟାଲ ଉପରେ ଦେଖିବାକୁ ଗଲେ ନୂଆ ନୂଆ ପ୍ରତିମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ବନା ହେଉଛି, ବର୍ତ୍ତମାନ କଲରିଂ ହେଇନି। ଏସବୁ କଲରିଂ ହେଇଗଲେ ନା ବହୁତ ବଢ଼ିଆ ଲାଗିବ। ସବୁଠୁ ମାଆଙ୍କର ଯେଉଁ ଏଇ ଯେଉଁ ତୋରଣ ମନ୍ଦିରର ଯେଉଁ ସାମ୍ନାରେ ଥାଏ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କି ସୁନ୍ଦର ବନା ହେଇଛି।
କାଳରୁ ମାଆଙ୍କର ଆଦେଶ, ଆଉ ଇଏ କୌଣସି ବ୍ରାହ୍ମଣ କହିବ ଇଏ ଖଣ୍ଡାୟତ, ବାରିକ, ଧୋବା ମାଆକୁ ପୂଜା କରିବେନି, କିନ୍ତୁ କୈବର୍ତ୍ତ ବିଧବା ସ୍ତ୍ରୀ ମାଆକୁ ପୂଜା କରିବେ। ମାଆଙ୍କର ଆଦେଶ। କୈବର୍ତ୍ତର ବିଧବା ସ୍ତ୍ରୀମାନେ ଆସିକିରି ମା' ମାନେ ପୂଜା କରିବେ। ପୁରୁଷ କେହି ଛୁଇଁବେନି, ବ୍ରାହ୍ମଣ ବି ଛୁଇଁବନି, ବ୍ରାହ୍ମଣ ଛୁଇଁବନି ଆଉ।
ପୂଜା ହେଇଗଲା। ଆକ୍ଚୁଆଲି ମାଆଙ୍କ ସହିତ କଥା ହେଲି, କହିଲେ ଯେ ଆକ୍ଚୁଆଲି ମତ୍ସ୍ୟଜୀବୀମାନେ ହିଁ ମାଆକୁ ପାଇଥିଲେ। ତାପରେ କନିକା ରାଜା ଏଠି ମାଆଙ୍କୁ ପ୍ରତିଷ୍ଠା କରିଛନ୍ତି, ମନ୍ଦିର ବନେଇଛନ୍ତି। ଧାମରାର ଏଇ ପାର୍ଟକୁ ଏଇଠି ରଖୁଛି। ନେକ୍ସଟ ଅଲଗା ଅଲଗା ପାର୍ଟ ଭିଡ଼ିଓ ଆସିବ, ଆପଣମାନେ କଣ୍ଟିନ୍ୟୁ ଦେଖିବେ ସିରିଜ୍। ରହିଲି, ବାଏ, ଟେକ୍ କେୟାର।
ଜୟ ମା ଧାମରାଇ, ଜୟ ମା।